ଏତେ ଦିନ ପରେ ଅଶୋକ ଆସି ପହଞ୍ଚିଛନ୍ତି। ଦେଖିବା କ'ଣ କରୁଛନ୍ତି, ମୋ ପାଇଁ କ'ଣ ଆଣିଛନ୍ତି ସେ। ମୋ ପାଇଁ ଯାହାହେଲେ ନେଇକି ଆସିବେ, ଯାହାହେଲେ ବି। ଦେଖ, ମୋ ପାଇଁ ଥଣ୍ଡା ନେଇକି ଆସିଛନ୍ତି, ସବୁ ରେଡ଼ି କରି ରଖିଦେଇଛନ୍ତି ଥଣ୍ଡା ପିଇବା। ଘରେ ମା ହେରିକା କେମିତି ଅଛନ୍ତି ସବୁ, ଭଲ? ଥଣ୍ଡାରେ ଟିକେ ଜଲଜିରା ପକେଇ ପିଇଲେ ବଢ଼ିଆ ଲାଗେ, ଫୁଲିବ ନହେଲେ ଫାଟି।
ଯୋଉ ଇଏ ଗାଇ ଅସୀମା ଗାଇ।
ଏଟା କାଳିଙ୍କର।
ହଁ, କାଲି।
ହଁ, କାଲି ନା ମୋର ଗୋଟେ ବାଜୁଥିଲା କୋଉଠି ଶୁଣୁଛି କାଳିଙ୍କର।
ନା ନାଇଁ, ମାନେ କାଲି ରେକର୍ଡିଂ ହେଲା ନା କଣ କାଲି ନା?
କୋଉଠି ଗୋଟେ ତାହେଲେ କାଳିଙ୍କର ବାଜୁଥିଲା କି ମୋର ପାଖକୁ ଯୋଉ କାଳୀ ପୂଜା ବିଦ୍ୟାଧରପୁର ହୁଏନି, ଆଉଛି ଗୋଟାଏ ଜାତି ଆଉଛି ଆମ ସେଇ ମାମୁଁ ଘର ମେଢ଼ ଆଉଛି।
ପଣ୍ଡା କହିଲା।
ଗୋଟେ ଯୋଉ ଦେଖନ୍ତୁ, କିଏ କିଏ ଫୋନ୍ ଆସିଛି, ମାନେ କହିବେ, ଆମେ ଆଣିବା, କିଣିବା।
ଏଇଟା ବା ଯୋଉ
F23, F23 ଭଲ ପଡୁଛି ଏଇଟା।
ନାଇଁ, ସେଇଟା ନୁହଁ, M33 5G।
ଚାରିଟା ଦେଇଛି 5G।
M33।
ନା, ଏଟା M23।
F series M ର ଭଲ ବାହାରିଛି। ଏମ୍ ର ଭଲ ବାହାରିଛି। ନା ନାଇଁ, ସେଟିଂ ସେଟିଂ ସେଇଠି ବା ତଳୁ ଗଲା about phone।
ନାଇଁ, ଭାଇ, ମୁଁ କହିଲି ସାମସଙ୍ଗ ଗ୍ୟାଲେକ୍ସି ଭଲଟା କି ଏଇଟା?
ସେଇ ବା F23।
ଭଲଟା କି?
ହଁ, ଗ୍ୟାଲାକ୍ସି ବା ମୋର, ଆଉ ସାମସଙ୍ଗ ଗ୍ୟାଲାକ୍ସି ନୁହଁ।
ବାପାଙ୍କର କୋଉଟା ମଗେଇଥିଲ? କେତେ ଟଙ୍କା ଗଲା?
ଭିଭୋ, ସେଇଟା ବି ଭଲ।
କେତେ ଟଙ୍କା?
ଭଲ ସେଟ୍ଟା।
ନା।
ଏଟା 14,000 ଟଙ୍କା, ସିଏ କମ୍।
ସେ ଯାହା ବି ହଉ, କ୍ୟାମେରା।
କ୍ଲାରିଟି କଣ ସିଏ ସବୁ ଡିସପ୍ଲେ।
ହଁ କି? ଏ ଯୋଉ ମୁଁ ସୁଟିଂ ଫୁଟିଂ କରୁନି, ଭାଇ କହିଲେ ଆଣିକି ଗୋଟେ କ୍ୟାମେରା ଗୋଟେ ଘରେ
ଏଟା ପକେଇଦେଲେ ବି
ବେଷ୍ଟ, ବେଷ୍ଟ।
ମାନେ କଣ କହିଲ, ଖାଇବା କରୁଛି, ସବୁ କରୁଛି, ସୁଟିଂ ପାଇଁ ସେଟା ବର୍ଷ। ଆଚ୍ଛା ଶୁଣୁନ ଅନ, ଏଇଥିରେ ସିମ୍ ଥିବ, ସେଇଟା ୱାଇଫାଇ ଚଲେଇ ଚଳିବନି? ହଁ, ସେଇଟା ତ ମୁଁ କହିଲି ସେଇଟା ସାଇତିକି ରଖିବ ଖାଲି ସୁଟିଂ ପାଇଁ, ଇଏ ପାଇଁ ହେଲା।
କରିସାରିଲା ପରେ ଚାଲିବ।
ଏଟା ଖାଲି only
ହଁ, ବାସ୍ ସରିଲା, ସେଇଥିପାଇଁ ମୁଁ କହିଲି। ମା ଏବେ ଫ୍ରି ହେଇଗଣି ନା ନାଇଁ? ମୁଁ କରୁନି ବା, କାହିଁ କହିଲ, ସେ ବ୍ୟସ୍ତ ରହୁଛି।
ହଁ ବା, free।
ସନ୍ଧ୍ୟାବେଳେ କୋଉଟା ଫ୍ରି କହିଲ ଟିକେ?
କିଏ?
ସନ୍ଧ୍ୟାବେଳେ।
କରିଥିବ।
ନାଇଁ, ସନ୍ଧ୍ୟାବେଳେ କୋଉଟା ଫ୍ରି?
ସିଏ ଫ୍ରି ବା, ତମେ ଫୋନ କର, ତା ଯୋଉ ସାଙ୍ଗେ ଗପୁଛି।
ହଁ ଯେ, ସେଥିପାଇଁ ମୁଁ କହୁନି।
ଇଏ ତାକୁ ଫୋନ ଲଗେଇ ଆସେନି। ଖାଲି ଆଇଲେ ଉଠେଇବ।
ନାଇଁ, ଲାଗନ୍ତି ଯେ, ମୁଁ କଣ କହିଲ, ଥରେ ବ୍ୟସ୍ତ କରିଥିଲି ତ, ମୁଁ ଆଉ ହଇରାଣ କରିବା କହୁନି। ମାଟା ସେମିତି ମୁଁ ଆଉ ଘରକୁ କହୁନି କି ସେମିତି ନାହିଁ, କଣ କରୁଥିବି କଣ ନାହିଁ। ବାପା ତ ଏଇନା ନା। ଆରେ, ତମେ ବ୍ରେସଲେଟ୍ କୋଉଠି ପିନ୍ଧିଲ?
ହଁ, ଏଇଟା ବାପା ଦେଇଛନ୍ତି।
ଯାଅ, ଏଇଠୁ କିଣିଲେ?
ନା।
ଆଉ?
ଏ ସାଢେ ଯାତ୍ରା ଭିତରେ ଦେଇଥିଲେ।
ମୋର ଭାରି ଇଚ୍ଛା ଭାଇ ଭାଇ ଗୋଟେ ବ୍ରେସଲେଟ୍ ପିନ୍ଧେଇବି କିନ୍ତୁ।
ଯାତ୍ରା ଭିତରେ ଦେଇଥିଲେ।
ହଁ।
ମାନେ ଦେଇଦେଲେ ଗୋଟେ ପକେଇବା। ମାନେ ମୋ ରୂପା ଚଏସ୍ ତ, ମୁଁ ସୁନା ଭଲ ପାଏନି, ମୋର ଭାରି ଚଏସ୍ ତ।
ନାଇଁ, ଭାଇ ଜାଣି ମୁଁ ତାଙ୍କ ପାଇଁ ଆଣିବି।
କହୁଥିଲା ଚେନ୍ ଟା କରିଦଉଛି। କେତେ ଏଇଟା? 4000 ନା 4500 ଭିତରେ।
ମୋଟା ଅଛି ବହୁତ ନା?
ଆଠୁ ମୋଟା ଗୋଟେ ମୋ ସାଙ୍ଗ ପକେଇଛି, ପକେଇବା କଥା ଗୋଟେ ପକେଇଦେଲି, ଥାଉ କରିଦବ।
ଖାଲି
ଦେଖିଲ, ତାଙ୍କ ବାପା ଗୋଟେ ଦେଇଛନ୍ତି କି ସୁନ୍ଦର ବ୍ରେସଲେଟ୍ ପିନ୍ଧିଛନ୍ତି।
ଏଟା ଗୋଟେ ହୁକୁଟେ ଲଗେଇ ଗେଟ୍ରେ ବାନ୍ଧିଦେଲେ ହେଲା।
ବ୍ରେସଲେଟ୍ ସବୁ ପିନ୍ଧିଲେ ତ କୁକୁର ଚେନ୍ରେ ବନ୍ଧା ହବ କହୁଛନ୍ତି, ମେନ୍ ଲୋକ କହୁଛନ୍ତି। ବ୍ରେସଲେଟ୍ ହାତରେ ବାନ୍ଧିକି, ଗୋଟେ ଚେନ୍ ବାନ୍ଧିକି କୁକୁର ଭଳିଆ ଗେଟ୍ ଟାଙ୍ଗିଦେବ।
କଥା ହେଲା ଭଳିଆ ହଉଛି।
ହଁ, କଥା ହଉଛି। ମତେ କେମିତି ପରିହାସ କରୁଛନ୍ତି ଦେଖ, ହେଇ ଥଟ୍ଟା କରୁଛନ୍ତି।
ହାସ।
ପରିହାସ କରୁଛନ୍ତି ଦେଖନ୍ତୁ। ସେ ଲୋକଟା ରାମଦେବ ବାବା ବା, କାଲି ମୁଁ କହିଥିଲି, ଟେକିକି ସବୁବେଳେ ଗୋଡ଼ ବସୁଛନ୍ତି।
ବାବା ରାମଦେବ।
ଆପଣମାନେ ଯଦି ଜାଣିନାହାନ୍ତି, ଦେଖନ୍ତୁ, ସେ ଏମିତି ସବୁବେଳେ ଟେକିକି ବସିବେ ଏମିତି ହେଇ, ତାଙ୍କର ଡୋରଟା ସବୁବେଳେ ଖୋଲା ହେଇ। ଦେଖିନ୍ତୁ ହଉଛନ୍ତି ସେ, ଦେଖୁନ।
ରାମଦେବ ବାବା କି?
ରାମଦେବ ବାବା ଆଉ କେମିତି ହବ? କପାଳ ଭାରତୀ।
ଏ ଯୋଗ ଗୁରୁ ଜାଣିଛୁ କି ନାଇଁ ଆମର ସେ?
ଅନୁଲୋମ ବିଲୋମ।
ହଁ, ନହେଲେ ଟଲି ଉପରେ ଠିଆ ହେଇକି ବଜେଇ ଦଉନ, ନହେଲେ ଯାଉଛି ଦେଖାଯିବ। ଆଜି ଅଶୋକକୁ ଦେଖିକି ଆମର ପୁରା କେତେ ଖୁସି। ଆଉ ପିଲାଟାକୁ ଦେଖ, ଆଙ୍କର ତ ରାମଦେବ ବାବା ଗୋଡ଼ ଲୋକ କହୁଛନ୍ତି ସବୁବେଳେ ଟେକିକି ରଖୁଛନ୍ତି।
କିଏ ସେ?
ଯାହା କହିବେ ବି।
କିଏ କହୁଛି?
ଏ ଲବ। କେତେଟା ସେଇଭଳିଆ ଗୀତ ଦେଖିକି। ହଁ।
100 ମିଲିୟନ।
ଆଉ ଆସିବ ଏଠି।
କହିଛନ୍ତି ଅଶୋକ ଆମର ବାହାରିଲେ।
ଖାଲି ଗାଡ଼ି ଯୋଉ ତା ସାଇକେଲଟା ଥୋଇଦବ।
ପରଦିନ ସେ ଆସିବେ ମୋ ପାଇଁ କ'ଣ ଆଣିକି, କଦଳୀ ପତ୍ର।
ନିଶ୍ଚିନ୍ତ।
କଦଳୀ ପତ୍ର ଆଣିବେ ବୁଧ ଯୋଉ ଓଷା ଯୋଉ।
ମନେ ପକେଇଲେ ହେଲା।
ହଁ, ଆଉ ଥରେ କହ।
ମନେ ପକେଇଲେ ହେଲା, ନହେଲେ ପୁଣି ଦୋଷ ଦବ ମତେ।
ନାଇଁ, ମୁଁ ମନେ ପକେଇଦେବି, ମୋର ମେମୋରି ପାୱାର ବହୁତ ଅଛି। କ'ଣ ତମେ ମନେ ପକେଇଦେବ? କ'ଣ କହିଲ?
କଦଳୀ ପତ୍ର।
ତାଙ୍କୁ କହିଲେ ସେ କ'ଣ ଆଣିବେ ନା କ'ଣ? ସେ ଆମ ହିରୋକୁ କହିଲେ ଆଣିବେ।
କରିଦେଇକି ଭିଡ଼ିଓ ଛାଡ଼ିଦିଅ, ସେ ଯେତେବେଳେ ଦେଖିବେ।
ହଁ, ଦେଖିବେ, କାମ ନାହିଁ। ମାଆଙ୍କୁ ମୁଁ ଫୋନ୍ କରିବି ଆଜି ହେଲା ସନ୍ଧ୍ୟାବେଳକୁ। ମୁଁ ମାଆକୁ ଫୋନ୍ କରିବି, ତମେ ଇଏ କର। ଯାଅ ଟିକେ ଆମ ହିରୋକୁ ବିଦା କରିଦିଅ। ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇଛୁ।
ଯିବ ଆଜ୍ଞା?
ନାଇଁ, ଦେଖ ଦେଖ, କୁଆଡ଼େ ପଳଉଛି ସେ ବାଥରୁମ୍। ଦେଖ ଦେଖ ଗଲା। ଆଉ ତମେ କ'ଣ କହୁଛ କୁଡ଼ିଏ? ହଁ, ସେଦିନଠାରୁ କହିନ ତ। ସନ୍ଧ୍ୟା ତ ଦେଇଦେଲି, କିନ୍ତୁ ଆମର ହଠାତ୍ ବାହାରିଲେ, ମୁଁ କହିଲି ମଝିରେ ଟିକେ ବ୍ରେକ୍ କରି କରିଦେବା। ଆଉ ଆଙ୍କର ତ ସନ୍ଧ୍ୟାବେଳେ ସବୁବେଳେ ଯୋଗ ପଡ଼ୁଛି, ମାର୍କେଟ ଯିବା ପାଇଁ ସବୁବେଳେ ସନ୍ଧ୍ୟାବେଳେ ମାନେ ଯୋଗ ପଡ଼ୁଛି। କ'ଣ କର ବାଥରୁମ୍?
ମୁଁ କହିଲି ବାଥରୁମ୍ ଗଲି, ସୁଟିଂ କରନା ତ।
ହଉ, ଠିକ୍ ଅଛି। ଆଉ
ଫ୍ରେଶ୍ କରିବା।
ହଁ, ନାଇଁ, ସତରେ ହଜମ ହଁ ବା।
ଟିକେ ବାହାରୁଛନ୍ତି। ହଁ, ମୁଁ
କ'ଣ ଠିଆ ହଉନ ସେ?
କଣ କହିଲ?
ଭାଇଙ୍କୁ କହିଲି ଠିଆ ହଉନ, ଯାଉଛନ୍ତି। ମୋ ମାଆଙ୍କୁ ଦେଖିବେ, ମୋର କୁନି ମାଟିଏ ମା, ଆମର କୁନି ମା। ହଉ, ବାଗେଇକି ଯାଅ। ଯାଏ, ମୁଁ ବହୁତ କାମ, ସନ୍ଧ୍ୟା ଦେବି, ସଂକୀର୍ତ୍ତନ ଦେବ, କ'ଣ କରିବି, ସଂକୀର୍ତ୍ତନ ହେବ, ଇଏ ହେବ, ସିଏ ହେବ, ଚାଲିଛି ଦୁନିଆ କାମ। ଫାଙ୍କା ହେଇଗଲେ ମୁଁ ସନ୍ଧ୍ୟାବେଳେ ବହୁତ କାମ, ମୁଁ କେବେ ଦେଖେନି। ଦିନେ ପ୍ରାର୍ଥନା କରିବି, ସଂକୀର୍ତ୍ତନ କରିବି, ମୋର ଘଣ୍ଟେ ପୁରା ଭାଗବତ ପଢ଼ିବ, ସଂକୀର୍ତ୍ତନ ହେବ, ବହୁତ କାମ। ଦେଖିବେ ମୋର ଯେଉଁ ଝୁଣା ଧୂପ ଦିଆହେଲା, କର୍ପୂର ସାଇବାବାଙ୍କୁ ଆଳତି ଦିଆହେଲା। ଏଇଠି କେତେଟା କେତେଟା ଦୀପ ଲାଗିଛି ଏଠି। ସତ୍ୟନାରାୟଣ, କୃଷ୍ଣ, ଜଗନ୍ନାଥ, ହନୁମାନ, ମା ଗାୟତ୍ରୀ, ସବୁ ଯାକ କଲେ ସରିବନି। ଏଇଟା ହେଉଛି ମୋ ଛୋଟ ଠାକୁରଙ୍କ ଘର। ମୁଁ କରିବି ଦିନେ ପ୍ରାର୍ଥନା ସବୁ କରିବି, ଆପଣଙ୍କୁ ଛାଡ଼ିବି। ଆପଣ ପ୍ରାର୍ଥନା ଘଣ୍ଟେ, ସେଥିପାଇଁ ମୁଁ ସନ୍ଧ୍ୟାବେଳଟା କରିପାରେନି। ସନ୍ଧ୍ୟାବେଳେ ପ୍ରାର୍ଥନା ଘଣ୍ଟେ ମାନେ ସବୁ ସନ୍ଧ୍ୟା ସଳିତା 8ଟା 10ଟା ଦୀପ ଜଗିଲା ବେଳକୁ ଟାଇମ୍ ଲାଗିବ। ତାପରେ ତାରିଣୀ ମାଆଙ୍କ ବହି ପଢ଼ା ହେବ, ହନୁମାନ ଚାଳିଶା ପଢ଼ା ହେବ, ଗାୟତ୍ରୀ ମା ପଢ଼ା ହେବ, ପଞ୍ଜର ପଢ଼ା ହେବ, ଦୁନିଆ ପାଠ, ସଂକୀର୍ତ୍ତନ ହେବ, ଟିକେ କରିବି। ତା ପାଇଁ ଗୋଟେ ଦରକାର, ଟାଇମ୍ ଦରକାର। ମୁଁ ସନ୍ଧ୍ୟାବେଳେ ସେଥିପାଇଁ ଟାଇମ୍ ଦେଇପାରେନି। ତାଙ୍କର ଘଣ୍ଟେ ଠାକୁରଙ୍କୁ ଦେବା ଦରକାର। ସକାଳେ ସେମିତି ଉଠିଲେ ଟାଇମ୍ ଟିକେ ଲାଗେ। ଆଉ ହଁ, ଠିକ୍ ଅଛି, ମୁଁ ରଖୁଛି ତାହେଲେ। ପ୍ରାର୍ଥନା କରିବି, ଟାଇମ୍ ହେଇଗଲାଣି, ଟାଇମ୍ ବି ଗଡ଼ିଗଲାଣି, ରଖୁଛି। ଆଉ ତମେ କ'ଣ କହୁଛ କୁଡ଼ିଏ? ହଁ, ସେଦିନଠାରୁ କହିନ ତ। ତାପରେ
ଏଟା ହେଲା ଲାଇକ୍, ଏଟା ହେଲା ସେୟାର।
ସେଠୁ?
ଏଟା ହେଲା ସବସ୍କ୍ରାଇବ୍, ଏଟା ହେଲା ବେଲ୍।
ତାପରେ କମେଣ୍ଟଟା?
କମେଣ୍ଟଟା ଏମିତି ଆଉ।
କରିବେ ତମକୁ ଲାଗୁଛି? ତମକୁ ଦେଖି କରିବେ ତମକୁ। ହଉ, ଠିକ୍ ଅଛି।
କମେଣ୍ଟଟା ଏମିତି, ନାଇଁ, ଏମିତି କମେଣ୍ଟଟା। ଆଉ ଭଲ ଅଛ?